ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ 1 ଲକ୍ଷ ଟପିଲା ଆକ୍ଟିଭ୍ କେସ୍। ପ୍ରଥମ ଥର ପାଇଁ ରାଜ୍ୟରେ 1 ଲକ୍ଷ ପାର କରିଛି ଆକ୍ଟିଭ୍ କେସ୍ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 1,00,313ରେ ପହଞ୍ଚିଛି। ସେହିପରି ରାଜ୍ୟରେ 10,000 ପାର ଟ୍ରେଣ୍ଡରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 10,649 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 930 ଓ ସୁନ୍ଦରଗଡ଼ରୁ 774 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଓ କନ୍ଧମାଳକୁ ଛାଡ଼ିଦେଲେ ବାକି 28ଟି ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368 ଓ ନୟାଗଡ଼ରୁ 357 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ମହାମାରୀ ନେଇଛି 19 ଜଣଙ୍କର ଜୀବନ।